ତୋ ସଦା ବାସ ମା ସିଂହ ବାହିନୀ ଶାରଦେ, ମମ କଣ୍ଠେ ନିତ୍ୟ ବାସ ମା ବାକ୍ୟ ଦେବୀ ନମସ୍ତୁତେ। ମାତାଞ୍ଚ ଶାରଦା ଦେବୀ ମା, ପିତାଞ୍ଚ ପରମେଶ୍ୱର, ସାକ୍ଷାତେ କମଳା ଦେବୀ ମା ବାକ୍ୟ ଦେବୀ ନମସ୍ତୁତେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଲବଙ୍ଗ, ଇଏ ହେଉଛି ପାରମ୍ପରିକ ଲୋକକଳା ଚୈତାଳି ଘୋଡ଼ା ନାଚ। ଲବଙ୍ଗ, ଦୁଇ ଚାରି ପଦ ଧ୍ୟାନ ଶ୍ଲୋକ ଗାଇଲେ ଯେକୌଣସି କଳାକାର ହୁଅନ୍ତୁ ନା କାହିଁକି ଆଜ୍ଞା, କବିତା ବନିତା ଲତା ବିନା ଆଶ୍ରୟରେ ନ ବର୍ତ୍ତନ୍ତି। ତାହେଲେ ଆମ୍ଭେମାନେ ଆମ୍ଭମାନଙ୍କ ଗନ୍ତବ୍ୟ ପଥରେ ପଥିକ ହେବା ପୂର୍ବରୁ ଯେକୌଣସି ଦେବାଦେବୀଙ୍କର ଆଶ୍ରୟ ନେବା ପାଇଁ ପଡିବ ନା ବଉଳ? ତାହେଲେ ଆମେ କାହାର ସର୍ବପ୍ରଥମେ ଆଶ୍ରୟ ନେବା?
ମା ବିଦ୍ୟାପ୍ରଦାୟିନୀ ଶାରଦାଙ୍କ ଆଶୀର୍ବାଦ ନେଇକି ଆମେ ଗନ୍ତବ୍ୟ ପଥରେ ପଥିକ ହେବା।
ତାହେଲେ ସେଇ ମା ବିଦ୍ୟାପନି ଶାରଦାଙ୍କୁ ଦୁଇ ଚାରି ପଦ ଡାକିବା।
ହଁ।
ତାହେଲେ କିପରି ଡାକିବା ବଉଳ?
କିପରି ଭାବରେ?
ମାଲୋ ବନ୍ଦଇ ଶାରଦେ ମାଲୋ ଝଙ୍କଡ଼ ବାସିନୀ ଜନନୀ ଝଙ୍କଡ଼, ଦୟା କର ଦୟା କର ମହିଷା ମର୍ଦିନୀ। ଝଙ୍କଡ଼େ ରହିଲୁ ମାଲୋ ନାମ ତ ସାରଳା, ନାମ ତ ସାରଳା, ଦୁଇ ଚାରି ଘଡ଼ି କଣ୍ଠ କରିଦେ ମୁକୁଳା। ଏବେ ସାରି ଉଡ଼ିଗଲେ, ଏ ସାରି ଉଡ଼ିଗଲେ ବନେ ଦିନେ ପାହିଦ ବାଜିଲା ତାନେ, ଆଉ ଦିନେ ତେଲ ପକାଇଲି କାନେ, ଯାଉଥିଲି ପଥ ମାଡ଼ି ଅମଡ଼ା ମୋ ଧନଲେ କଥା ଏ ପଡ଼ିଲା ମନେ। ଆଉ ସାରି ଉଡ଼ିଗଲେ ବନେ ଲବଙ୍ଗ ଲୋ, ସାରି ଉଡ଼ିଗଲେ ବନେ ଲବଙ୍ଗ ଲୋ, ସାରି ଉଡ଼ିଗଲେ ବନେ, ଢୋଲିକିଆ ପୁଅ ବଜା ଢୋଲକ ମୋ ମହୁରିଆ ବଜାଇବ ଗୀତ ତାନେ। ହୁଗୁଳା କଟୁରୀ ବେଣ୍ଟ କଦିନ, ହୁଗୁଳା କଟୁରୀ ବେଣ୍ଟ, ଆଉ ଦିନେ ହୁଗୁଳା କଟୁରୀ ବେଣ୍ଟ, ଝଗଡ଼ ମାରିଆ ଗୀତ ମୁଁ ଗାଇବି ସାଗରେ ଚୈତାଳି ଘୋଡ଼ା ନାଚ। ମାଟି ଘୋଡ଼ା ମାଟି ଘୋଡ଼ା ଆରେ ଆ ଦେବୀ ସଜେଇ, ଶୁଣୁଥିଲେ ଗୁଣି ଜନ ଡେରିଣ ଶ୍ରବଣ, ମାଟି ଘୋଡ଼ା ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନା। ଆରେ ଆ ଦେବୀ ସଜେଇ, ଆରେ ଆ ଦେବୀ ସଜେଇ, ଏ ଘୋଡ଼ା ନାଚ କଥା ଏଠି ହେବ ଆଲୋଚନା। ମାଟି ଘୋଡ଼ା ଏ ଘୋଡ଼ା ମାଲ କାହୁଁ ଆଇଲା ସେ କଥା କହିବି।
କିଏ ମାଲ କରିନଥିଲା ଭଲା।
ମାଟି ଘୋଡ଼ା ମାଟି ଘୋଡ଼ା ଆରେ
ଶୁଣୁଥିଲେ ମା ମୋର ଶୁଣଲ ମାଉସୀ,
ମାଟି ଘୋଡ଼ା ମାଟି ଘୋଡ଼ା ଆରେ
ଘୋଡ଼ା ଜନ୍ମ କହିବି ହୋଇଯିବ ଖୁସି।
ମାଟି ଘୋଡ଼ା ମାଟି ଘୋଡ଼ା ଆରେ
ଏ ଘୋଡ଼ା ଜନ୍ମ ଏଇଠାରେ ହେବ ଆଲୋଚନ। ଏ ଶୁଣୁଥିବେ ଗୁଣୀ ଜନ ଦେଇ ମନ କନ। ଏ ମା ମାଉସୀ ନିକଟେ କରୁଅଛି ଅଳି। ହେ କୈବ୍ରତ ଗୀତା ଗାଇବି ଦିଅ ହୁଳହୁଳି। ଭାଇମାନଙ୍କ ନିକଟେ କରୁଅଛି ଅଳି। ଏ ଘୋଡ଼ା ଜନ୍ମ କଥା ହେବ ଦିଅ କର ତାଳି। ଆରେ ଆ ଦେବୀ ସଜେଇ, ଆରେ ଆ ଦେବୀ ସଜେଇ। ଲକ୍ଷ୍ୟ ରଖନ୍ତୁ ମୋର ପଣ୍ଡିତ ମଣ୍ଡଳୀ, ଆଜି ଆପଣଙ୍କ ନିକଟରେ ଉପସ୍ଥାପନ କରିବା ପାଇଁ ଯାଉଛି ମାଲ କୈବର୍ତ୍ତ ଗୀତା। ଆଜି ଆପଣଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଥିବ, ଇଏ ଘୋଡ଼ା କାହୁଁ ଆସିଲା, କିପରି ହେଲା, ଇଏ ଘୋଡ଼ା କିଏ କରିବା କଥା, ଇଏ ଘୋଡ଼ା କାହିଁକି ହେଇଛି, ଇଏ ଘୋଡ଼ା କେଉଁଠି ଥିଲା, ଇଏ ଘୋଡ଼ା କାହୁଁ ଆସିଲା ରେ? ଏ ଅନେକ କଳ୍ପର, ଏ ଅନେକ କଳ୍ପର କଥା ଏ ସୁଜନେ, ସୃଷ୍ଟି ଯେବେ ଗଲା ନାଶ ନାଶ। ଜୀବଜନ୍ତୁ କୀଟ ପତଙ୍ଗ ସହିତ ଯା ସବେ ହୋଇଲେ ନିଶେଷ। ଆଜ୍ଞା, ପୃଥିବୀଟା ଜଳମଗ୍ନ, ଜୀବ ଜନ୍ତୁ କୀଟ ପତଙ୍ଗ କେହି ନଥାନ୍ତି। ଆଜ୍ଞା, ପୃଥିବୀଟା ଜଳମଗ୍ନ ହୋଇଯାଇଛି, ଏକମାତ୍ର ରହିଛି କିଏ ସେ ନା ଏକମାତ୍ର ବଟ ବୃକ୍ଷଟିଏ ରହିଛି ଆଜ୍ଞା, ଆଉ ପୃଥିବୀରେ କିଛି ନାହିଁ। ନ୍ୟାୟଟା ହେଲା କଣ? ମହାପ୍ରଳୟ ଯେ ଘଟିଲା ଅବନୀ କଳ୍ପ ବଟ ନ ବୁଡ଼ଇ, ସଭାଜନେ କଳ୍ପ ବଟ ନ ବୁଡ଼ଇ, ସେ କଳପ ବଟେ ନିରାକାର ବିଷ୍ଣୁ, ସେ କଳପ ବଟେ ନିରାକାର ବିଷ୍ଣୁ। ସୁଖ ନିଦ୍ରା ଯେ ଯାଇ, ସୁଖ ନିଦ୍ରା ଯେ ଯାଇ, ମହାପ୍ରଭୁ ମହାପ୍ରଭୁ ସୁଖ ନିଦ୍ରା ଯେ ଯାଇ। ଆଜ୍ଞା, ପୃଥିବୀଟା ଯେତେବେଳେ ଜଳମଗ୍ନ ହୋଇଯାଇଛି, ଏକମାତ୍ର ରହିଛି କିଏ? ସେନା ବଟ ବୃକ୍ଷ। ସେହି ବଟ ବୃକ୍ଷରେ ନିରାକାର ବିଷ୍ଣୁ ଆଜ୍ଞା ସୁଖ ନିଦ୍ରା ଦୈନନ୍ଦିନ ଯାଆନ୍ତି। ଯେତେବେଳେ ପ୍ରଳୟ ରୂପରେ ମହାପ୍ରଳୟ ଘଟି ଆସିଲା, ନ୍ୟାୟଟା ହେଲା କଣ ନା ଲହରୀ ଆଘାତେ ସେ କଳପ ବଟ ଯହୁ ନ ହୋଇଲା ଥୟ, ଯହୁ ନ ହୋଇଲା ଥୟ। ବିଶ୍ରାମେ ଆଘାତେ ପାଇ ମହାପ୍ରଭୁ ଚିନ୍ତିଲେ ଏକ ଉପାୟ। ଆଜ୍ଞା ଯେତେବେଳେ ମହାପ୍ରଳୟ ଘଟି ଆସିଲା, ନ୍ୟାୟଟା ହେଇଛି କଣ ନା ବଟବୃକ୍ଷ ଆଉ ଥୟ ହବାରେ ରହିଲା ନାହିଁ। ଆଜ୍ଞା ବଟବୃକ୍ଷ ହଲିବାରେ ଲାଗିଲା, ମହାପ୍ରଭୁ ବିଶ୍ରାମର ଆଘାତ ଆସିଲା। ଏଇଠି ମହାପ୍ରଭୁ ଅଡୁଆରେ ପଡିଗଲେ, ଚିନ୍ତା କଲେ ବିଶ୍ରାମ କରିବି କିପରି। ଏଣେ ଚିନ୍ତା କରୁଛନ୍ତି ମହାପ୍ରଭୁ, ଏନେ କର୍ଣ୍ଣମୂଳକୁ ଅଙ୍ଗୁଳିରେ ଘର୍ଷଣ କରୁଛନ୍ତି। ମାଲ ନ୍ୟାୟଟା ହେଲା କଣ ନା କର୍ଣ୍ଣମୂଳୁ ଏକ ମଳି ଫୁଟାଇ ଜଳେ ଦିଅନ୍ତେ ଫିଙ୍ଗିଣ, ଜଳେ ଦିଅନ୍ତେ ଫିଙ୍ଗି, ସେ ଜଳ ମଧ୍ୟରୁ ପୁରୁଷ ଜନ୍ମିଲା, ଆରମ୍ଭିଲା ସ୍ତୁତି ଜ୍ଞାନ। ଚିନ୍ତାରେ ପଡିଛନ୍ତି ମହାପ୍ରଭୁ। ଆଜ୍ଞା ବଟବୃକ୍ଷ ଥୟ ହେଉନାହିଁ। ମହାପ୍ରଭୁ ଚିନ୍ତାରେ ବସି ବସି କର୍ଣ୍ଣମୂଳରୁ ଏକ ମଳିଟିଏ ଉକୁଟାଇଲେ, ଆଜ୍ଞା ଜଳକୁ ଫିଙ୍ଗି ଦେଲେ। ଆଜ୍ଞା ସେହି ଜଳ ମଧ୍ୟରୁ ଏକ ପୁରୁଷ ଜନ୍ମ ହେଲା। ଆଜି ପ୍ରଭୁଙ୍କ ନାମକୁ ଭଜନ ଅର୍ଚ୍ଚନ କୀର୍ତ୍ତନ କରୁଛି। ଏଇଠି ପ୍ରଭୁଙ୍କ ନିକଟରେ ପହଞ୍ଚିଗଲା ଆଜ୍ଞା ସୁନ୍ଦର ପୁରୁଷଟିଏ। କହିଲା, ପ୍ରଭୁ ମତେ କାହିଁକି ଜନ୍ମ ଆପଣ ଦଉଛନ୍ତି, କାହିଁକି ଦେଲେ, କଣ ଆପଣଙ୍କର ସେବା ମୁଁ କରିବି, ସେଇ କଥା ଆପଣ ମତେ କୁହନ୍ତୁ ରେ। ଆଜ୍ଞା ପୃଥିବୀଟା ଜଳମଗ୍ନ, ମତେ ଆପଣ ଜନ୍ମ ଦେଲେ, ମୋର ନାଁ କଣ, ମୁଁ କିପରି ଚଳିବି, କିପରି ରହିବି, କିପରି ବଞ୍ଚିବି, ଆପଣ ତା ପାଇଁ କି ମତେ ବତାଇ ଦିଅନ୍ତୁ ରେ। ଲକ୍ଷ୍ୟ ରଖନ୍ତୁ ମୋର ପଣ୍ଡିତ ମଣ୍ଡଳୀ, ନ୍ୟାୟଟା ଥିଲା ଘୋଡା ଜନ୍ମ କଥା। ଆଜ୍ଞା ଏଇଠି ମହାପ୍ରଭୁ କହୁଛନ୍ତି, କହିଲା ହେ ପୁଅ, ତାହେଲେ ତୋର ନାମ କଣ ରହିବ? ଆଜ୍ଞା କୈବର୍ତ୍ତ କାହିଁକି ହେଇଛି ଏଇଠି ମନେ ରଖନ୍ତୁ, କୈବର୍ତ୍ତ ନାମ କିପରି ଦିଆହେଲା ମନେ ରଖନ୍ତୁ। ଆଜି ଏଠି ମହାପ୍ରଭୁ ନିରାକାର କହୁଛନ୍ତି, କହିଲା ହେ ପୁଅ, ତୋର ନାଁ ଦବାକୁ ମୁଁ ଯାଉଛି, ମନେ ରଖ, ତୋର ନାଁ କଣ କି? ଏବେ କର୍ଣ୍ଣମୂଳୁ ଜାତ ନାମ କହିବ, ନାମ ଦେଲେ କରଣ। ଆଦେଶିଲେ ପ୍ରଭୁ ଏ ବଟ ବୃକ୍ଷକୁ ବେଗେ କର ତୁ ଧାରଣ। କହିଲା ହେ ପୁଅ, ଆଜି ତତେ କର୍ଣ୍ଣମୂଳରୁ ଜାତ କରିବାରୁ ଆଜି ତୋର ନାମ ଦେଉଛି, ଆଜି ମୁଁ ନାମକରଣ ଦେଉଛି କୈବର୍ତ୍ତ। ଆଜ୍ଞା ପ୍ରଭୁ କହୁଛନ୍ତି, କହିଲା ହେ ପୁଅ, ତତେ ଜନ୍ମ ଦେବାର କାରଣ କଣ? ଆସିକି ଏ ବଟବୃକ୍ଷକୁ ଟିକେ ଥୟ କରିକି ଧର, ମୁଁ ଅନେକ ଦିନ ହେଲାଣି ନିଦ୍ରା ଯାଇପାରୁନାହିଁ, ତୁ ଏ ବଟବୃକ୍ଷକୁ ଜାବୁଡି କରି ଧରିଲେ ମୁଁ ଟିକେ ସୁଖ ନିଦ୍ରା ଯିବି ରେ। ଆଜ୍ଞା ଆଦେଶ ପାଳନ କରୁଛନ୍ତି ଆଜି କୈବର୍ତ୍ତ। ଆଜି ବଟବୃକ୍ଷକୁ ଜାବୁଡିକି ଧରିଛନ୍ତି। ଏଇଠି କହୁଛନ୍ତି କୈବର୍ତ୍ତ, କଲା ହେ ପ୍ରଭୁ, ଇଏ ଅଗାଧ ଜଳ ଭିତରେ ମୁଁ କିପରି ବଟବୃକ୍ଷକୁ ଥୟ କରି ଧରିବି? ମୋ ପାଖରେ ତ କିଛି ଆଶ୍ରୟ ନାହିଁ, ମୁଁ ଏ ବଟବୃକ୍ଷକୁ ଥୟ କରି ଧରିବି କିପରି? ଏଇଠି ପ୍ରଭୁ ଦେଲେ କଣ ନା ଆଜ୍ଞା ବଟବୃକ୍ଷରୁ ଏକ ପତ୍ରଟିଏ ତୋଳିଲେ, ବେଣୁଦଣ୍ଡ ଦେଲେ। ଆଜ୍ଞା ବରପତ୍ରଟିକୁ ବାନ୍ଧି ତାକୁ ଆହୁଲା ସାହାଯ୍ୟରେ କୈବର୍ତ୍ତକୁ ଦେଲେ ରେ।
କହିଲା, ହେ କୈବର୍ତ୍ତ, ଇଏ ଆହୁଲା ସାହାଯ୍ୟରେ ତୁ ଆଜି ଏ ବଟବୃକ୍ଷକୁ ଜାବୁଡି କରିକି ଧର, ମୁଁ ଟିକେ ପୁଅ ସୁଖ ନିଦ୍ରା ଯିବି, ଅନେକ ଦିନ ହେଲା ନିଦ୍ରା ଯାଇନି। ଲକ୍ଷ୍ୟ ରଖନ୍ତୁ ମୋର ପଣ୍ଡିତ ମଣ୍ଡଳୀ, ଏଇଠି ନ୍ୟାୟଟା ହେଲା କଣ ନା, ବିଷ୍ଣୁ ନିଦ୍ରା ଯାନ୍ତେ ଅଳସ ଘରେ, ସେ କହି ବ୍ରତରେ ଭରେ, ସେ କହି ତଳ ପଡି ହେଲା ରାଘବ ଭକ୍ଷ, ତେଣୁ